ନମସ୍କାର, ସାଇବର କ୍ରାଇମକୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ମଣିଷର ଲାଇଫଷ୍ଟାଇଲରେ ଦିନକୁ ଦିନ ଦେଖାଦେଉଛି ବ୍ୟାପକ ପରିବର୍ତ୍ତନ। ଫାଷ୍ଟ ମୁଭମେଣ୍ଟରେ ଚାଲିଛି ଜୀବନ, ଅଚାନକ ଘଟୁଛି ସବୁକିଛି। ନିଜକୁ ସଜାଗ ଓ ସତର୍କ ନ ରଖିଲେ କେତେବେଳେ ଯେ କ'ଣ ଘଟିବ ତାକୁ ଆକଳନ କରିବା ଏତେ ସହଜ ନୁହେଁ। ସାଇବର ଫ୍ରଡଙ୍କ ଡିଫରେଣ୍ଟ ଟେକ୍ନିକ୍ରେ ଅପରେସନ୍ ଏବେ ମଣିଷର ବୁଦ୍ଧି ହଜାଇ ଦେଉଛି। ଏପରି ସ୍ଥିତିରେ ନିଜେ ଆଲର୍ଟ ନ ରହିଲେ ବିପଦ ଆଡ଼କୁ ଟାଣି ହୋଇଯିବା ସ୍ୱାଭାବିକ। ଭଲମନ୍ଦର ଏହି ଟଣାଓଟରା ପରିସ୍ଥିତି ଭିତରେ ପ୍ରତି ପାଦେ ପାଦେ ସତର୍କ ହୋଇ ଚାଲିବା ଯେମିତି ଜରୁରୀ ହୋଇପଡ଼ିଛି। ବେଳେବେଳେ ସବୁ କଥାକୁ ଜାଣି ମଧ୍ୟ ଏ ମଣିଷ ଫସିଯାଉଛି ଅଦୃଶ୍ୟ ଲୁଟେରାର ମାୟାଜାଲରେ। ତେବେ ଏହି ପରିପ୍ରେକ୍ଷୀରେ ଚାଲନ୍ତୁ ଦେଖିବା ଏମିତି ଏକ ଘଟଣା।
ଆପଣ କାହାକୁ OTP ଦେଇନଥିବେ କି ଆପଣ ବ୍ୟାଙ୍କ ଡିଟେଲ୍ସ ମଧ୍ୟ କାହାକୁ ଦେଇନଥିବେ, ବଟ୍ ଆପଣଙ୍କ ଆକାଉଣ୍ଟ ଖାଲି ହେଇଯାଇଥିବ। ମେ ବି ଆପଣଙ୍କ ମୋବାଇଲରେ APK file install ହେଇଥିବ। ସେ APK file କ'ଣ, କେମିତି ଆପଣଙ୍କ ଆକାଉଣ୍ଟ ଖାଲି ହେଉଛି, ଆଜି ଆସନ୍ତୁ ଦେଖିବା ଗୋଟେ ଘଟଣାରୁ।
ତମେ ଆଜି ଅଫିସ୍ ଯିବନି କି?
ମୁଁ ଟିକେ ଡେରିରେ ଯିବି।
ଡେରିରେ ଯିବାର ଅଛି, ପିନ୍ଧା ପିନ୍ଧି ହେଇ ରେଡ଼ି ହେଇ ବସିଛ।
ରେଡ଼ି ହେଲା ପରେ ମନେ ପଡ଼ିଲା ମୋର ଆଜି ଟିକେ ଅଫିସ୍ ଲେଟ୍ରେ ଯିବାର ଅଛି।
ଆଚ୍ଛା, ମୋର ଲେଟ୍ ହେଲାଣି, ମୁଁ ଯାଉଛି।
ହଉ ଯାଅ।
ଆଚ୍ଛା, ମୁଁ ଅଟୋରେ କ'ଣ ପାଇଁ ଯିବି? ଚାଲୁନ ମୋତେ ଛାଡ଼ିଦେବ।
ଅଟୋବାଲା ତ ମାସିକିଆ ପଇସା ନେଉଛି, ଆଜି ନଗଲେ ସେ କ'ଣ ପଇସା କାଟିଦେବ?
ବାହାଘର ପରେ ମୁଁ ସ୍କୁଲ ଯିବାକୁ ବାହାରିଲା ବେଳେ କହୁଥିଲେ ଅଟୋରେ କାହିଁକି ଯିବ, ଚାଲ ମୁଁ ଛାଡ଼ିଦେବି। 2 ବର୍ଷ ଭିତରେ ଏତେ ଚେଞ୍ଜ ହେଇଗଲା ନା?
ଆରେ ସ୍କୁଟିରେ ଯାଉଥିବ, ବାଟରେ ବର୍ଷା ହେବ, ଓଦା ହେଇଯିବନି? ଅଟୋରେ ଆରାମସେ ଯିବ।
ଥାଉ, ମୋତେ ଆଉ ବୁଝେଇବା ଦରକାର ନାହିଁ, ମୁଁ ମୋର ଅଟୋରେ ଯାଉଛି।
ସ୍ତ୍ରୀମାନଙ୍କୁ ଯଦି ବୁଝି ହେଉଥାନ୍ତା, ସ୍ୱାମୀମାନଙ୍କର ପରିସ୍ଥିତି ଏତେ ଦୟନୀୟ ହେଉନଥାନ୍ତା। କିଏ? କବାଟ ଖୋଲା ଅଛି।
ବିଜୟ ବାବୁ ଘରେ ଅଛନ୍ତି?
ମୋ ନାଁ ଧରି ଝିଅ ପିଲାଟା ଡାକୁଛି।
ଆଜ୍ଞା ନମସ୍କାର। ଆପଣ ବିଜୟ ବାବୁ?
ହଁ, ମୁଁ ବିଜୟ। କିଏ ଚିହ୍ନି ପାରିଲିନି?
ଆପଣ ମୋତେ କେମିତି ଚିହ୍ନିବେ? ମୁଁ ତ ପ୍ରଥମ ଥର ଆପଣଙ୍କୁ ଭେଟୁଛି। ଆପଣଙ୍କ ସହିତ ମୋର ଆଗରୁ କେବେ ଭେଟ ହେଇନି। ମୋ ନାଁ ଟିନା।
ମୋ ନାଁ ତାହେଲେ କେମିତି ଜାଣିଲ?
ନ୍ୟୁଜ୍ ପେପରରେ ଆଡ଼୍ ଦେଇଥିଲେ, ସେଥିରେ ନାଁ, ଗାଁ, ଠିକଣା ସବୁ ଲେଖା ହେଇଥିଲା।
ଓ, ଘର ଭଡ଼ା ଆଡ଼ କଥା କହୁଛ?
ହଁ, ମୁଁ ସେଇ ଆଡ଼୍ ଦେଖିକି ଆସିଛି।
ଆଉ ଛିଡ଼ା ହେଇଛ କାହିଁକି? ଆସ ଆସ, ଭିତରକୁ ଆସ।
ଠିକ୍ ଅଛି।
ଆସ ଆସ, ବସ।
Thank you.
ଏଇ ଏବେ ଏବେ ପବନଟା ପରଫ୍ୟୁମ୍ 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 ବାସୁଛି।
ଏବେ ମୌସମ ମନସୁନ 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 ଲାଗୁଛି।
ଯେତିକି ଯେତିକି ଦୂରକୁ ଯାଉଛି, ସେତିକି ସେତିକି ପାଖରେ ପାଉଛି। ଏମିତି କାହିଁକି ଲାଗୁଛି? ମୁଁ ଯାହା ଫିଲ୍ କରୁଛି, ତୋର କି ସେ
କ'ଣ କହିଲ ତମ ନାଁଟା?
ଟିନା।
ଓ ଟିନା, ବହୁତ ସୁନ୍ଦର ନା।
ଛାଡ଼ନ୍ତୁ ସାର୍, ଘର କଥା କୁହନ୍ତୁ।
ପ୍ରଥମ କଥା ହେଲା ତମେ ମୋତେ ସାର୍ ଡାକନି, ବିଜୟ ବୋଲି କହିବ। ଆଉ ଘର କଥା ହେଲା ମୁଁ ଆଉ ମୋ ମିସେସ୍ ସେଠି ରହୁ, ସେ ସ୍କୁଲ ଟିଚର।
ମୁଁ ଆପଣଙ୍କ ଘର କଥା ପଚାରୁନି ବିଜୟ ବାବୁ, ମୁଁ ପଚାରୁଛି ଯେଉଁ ଘର ଭଡ଼ା ଦେବେ ସେଇ ବିଷୟରେ।
ହଁ, ଠିକ୍ ଅଛି, ଆସିଛ ଯେତେବେଳେ ଘରଟା ଦେଖିଦିଅ, ତାପରେ ଘର ଭଡ଼ା କଥା କଥା ହେବା।
ଠିକ୍ ଅଛି।
ଆସ, ଏଇଟା ହେଉଛି ରୁମ୍।
ହଁ, ସିଙ୍ଗଲ ପାଇଁ ଭଲ ହେଇଛି।
ତମେ ତ ବ୍ୟାଚଲର ଅଛ, ଠିକ୍ ହେଇଯିବ।
ଆଚ୍ଛା, ଭଡ଼ା କେତେ ଅଛି?
4000 ଟଙ୍କା।
ଆଉ କିଛି କମ୍ କରିହେବନି?
ନାଇଁ, ଭଡ଼ା ତ କମେଇ ଦେଇଥାନ୍ତି, ହେଲେ ମୋ ମିସେସ୍ ଟିକେ ରିଜିଡ଼ ତ, ତଥାପି ମୁଁ ତା ସହିତ କଥା ହେବି। ଆଚ୍ଛା, କେଉଁ ଦିନ ଆସିକି ରହିବ?
କାଲିଠୁ।
ବଢ଼ିଆ। ତମ ଫୋନ୍ ନମ୍ବରଟା ଦେଉନ।
ଠିକ୍ ଅଛି, ଟାଇପ୍ କରନ୍ତୁ।
ହଁ।
738 91।
7 3, ସରି।
ଠିକ୍ ଅଛି, ମୋତେ ଆପଣ ମୋବାଇଲ୍ ଦିଅନ୍ତୁ, ମୁଁ ଟାଇପ୍ କରି ସେଭ୍ କରିଦେଉଛି।
ହଁ।
ଓ ସଖୀ, ତୋ ନିରୀହ ଆଖି ମୋ ଠାରୁ ମତେ ନେଲା ସେ ଡାକି। ତୋ ଧାରେ କଜଳ ମତେ କଲା ପାଗଳ।
ସେଇ ପାଗଳାମିରେ ସଖୀ ତୋ ରଙ୍ଗ ମୁଁ ମାଖି ହେଲି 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 ରେ।
ନମ୍ବରଟା ମୋ ନାଁରେ ସେଭ୍ କରିଦେଇଛି। ଆଚ୍ଛା, ଗୋଟେ କଥା ପଚାରିବି?
ହଁ।
ମୋବାଇଲ କେବେ ବି ଅଜଣା ଲୋକଙ୍କ ହାତକୁ ଦବା କଥା ନୁହେଁ, ମୋତେ କେମିତି ଦେଇଦେଲେ?
ତମେ ତ ଆଉ ଅଜଣା ଲୋକ ହେଇକି ନାହ, ମାନେ ଆମ ଘରେ ରହିବ, କହିଲା ଭଳିଆ ଆମ ନିଜ ଲୋକ।
ମାଲିକମାନେ କେବେ ବି ଭଡ଼ାଟିଆଙ୍କୁ ନିଜର ବୋଲି ଭାବନ୍ତିନି।
ରହିଲା ପରେ ଜାଣିବନି କିଏ ନିଜର ଆଉ କିଏ ପର।
ଆଚ୍ଛା,
ଆସ।
ଚାଲନ୍ତୁ।
କେବେ କୌଣସି ଅନନୋନ୍ ବ୍ୟକ୍ତିକୁ ଆପଣଙ୍କ ମୋବାଇଲ ହ୍ୟାଣ୍ଡସେଟ୍ ପ୍ରୋଭାଇଡ଼ କରନ୍ତୁ ନାହିଁ। ଯଦି ଆପଣ ଦେଉଛନ୍ତି, ମେ ବି ସେଥିରେ ଆପଣଙ୍କର କୌଣସି ନମ୍ବର ଡାଏଲ୍ କଲେ କଲ୍ ଫରୱାର୍ଡ଼ କରିଦେଇପାରେ, ୟା ଫିର୍ ଆପଣ ସେଥିରେ କୌଣସି ନମ୍ବର ଡାଏଲ୍ କରିକି କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରିଦେଇପାରେ, ୟା ଫିର୍ ଏନି APK file install କରିବା ଦ୍ୱାରା ଆପଣଙ୍କର ମୋବାଇଲର ମଧ୍ୟ ଆକ୍ସେସ୍ ଅନ୍ୟ ଜଣଙ୍କ ପାଖକୁ ଚାଲିଯାଇପାରେ। ତ କେବେ ବି କୌଣସି ଅନନୋନ୍ ବ୍ୟକ୍ତି ହାତକୁ ଆପଣ ନିଜର ମୋବାଇଲ ହ୍ୟାଣ୍ଡସେଟ୍ ଦେବା ଉଚିତ ନୁହେଁ।
କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ ଘଟଣା ଓ ଚରିତ୍ର ଭିନ୍ନ ଭିନ୍ନ ପରିବେଶ ସୃଷ୍ଟି କରେ। ସେହି ପରିବେଶ ବେଳେବେଳେ ଏମିତି କିଛି ପରିସ୍ଥିତିକୁ ସାମ୍ନା କରାଏ ଯାହା ଭାରି ପଡ଼ିଯାଏ ଏ ମଣିଷ ଉପରେ। କିନ୍ତୁ ସେତେବେଳେ ସେହି କଥାକୁ ସେତେଟା ଗୁରୁତ୍ୱ ଦିଏ ନାହିଁ ଏ ମଣିଷ। ଯେମିତି ଏକ ପ୍ଲଟ୍ କ୍ରିଏଟ୍ ହୋଇସାରିଥିଲା ଏହି ଷ୍ଟୋରି ଭିତରେ।
ମିତା, ତମେ ମୋ ATMରୁ ଟଙ୍କା ଉଠେଇଥିଲ କି?
ହଁ। ଟଙ୍କା? ମୁଁ ତ ତମ ATMରୁ ଟଙ୍କା ଉଠେଇନି।
ଆଉ ମୋର 20,000 ଟଙ୍କା କଟିଛି ବୋଲି ମେସେଜ ଆସିଛି।
ତମେ କ'ଣ କରିଛ ତମେ ଜାଣିଥିବ, ମୁଁ ତମର ସେ ATM ଛୁଏଁନି। ଯାଉନ ଦେଖିବ, ଆଲମାରିରେ ପଡ଼ିଛି।
କୁଆଡ଼େ ଗଲା ତାହେଲେ? ମୁଁ ତ କିଛି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିନି। ମିତା ନେଇଥିବ ମ, ମୋତେ ଏମିତି କହୁଛି। ଆରେ ଟିନା, ତମେ?
ମ୍ୟାଡ଼ାମ୍ କହିଥିଲେ ଏଗ୍ରିମେଣ୍ଟ ପାଇଁ। ଏଇ ନିଅନ୍ତୁ ଆଧାର କାର୍ଡ଼। ଆଡ଼ଭାନ୍ସ 20,000 ଟଙ୍କା ମୁଁ ମ୍ୟାଡ଼ାମକୁ ଦେଇଦେଇଛି।
ଟିନାଠୁ ଆଡ଼ଭାନ୍ସ ରଖିଛି ବୋଲି ମିତା ତ ମୋତେ କହିନି।
କ'ଣ ଭାବୁଛନ୍ତି?
ନାଇଁ, ଆଡ଼ଭାନ୍ସଟା ପରେ ଦେଇଥିଲେ ଚଳିନଥାନ୍ତା?
ଦବାର ଅଛି ଯେତେବେଳେ ଆଗ ଦେଇଦେଲେ ଚିନ୍ତା ଗଲା। ମୁଁ ଟିକେ କାମରେ ଯାଉଛି, ଫେରୁ ଫେରୁ ଟିକେ ଲେଟ୍ ହେଇଯିବ।
କିଛି ଅସୁବିଧା ନାହିଁ, ହେଲେ ବେଶୀ ଡେରି କରିବନି।
ଠିକ୍ ଅଛି।
କ'ଣ କହୁଥିଲ ତାକୁ? ଡେରିରେ ଫେରିଲେ କିଛି ଅସୁବିଧା ନାହିଁ? ତା ଆସିବା ବାଟକୁ କ'ଣ ଆମେ ଅପେକ୍ଷା କରି ବସିଥିବା? ତାକୁ ସିଧା ସିଧା କହିଦବ, ଏଠି ରହିବାକୁ ହେଲେ ରାତି 10ଟା ପୂର୍ବରୁ ଘରକୁ ଫେରିବାକୁ ପଡ଼ିବ।
ଆରେ ସିଏ ତ ଏବେ ଗଲାଣି, ଫେରିଲେ ତମେ କହିଦେବ।
କାହିଁ, ତମେ କହିଲେ କ'ଣ ବନ୍ଧ ଭାଙ୍ଗିଯିବ?
ଆରେ କଥା ସେଇଆ ନୁହେଁ ଯେ।
ଝିଅ ପିଲାଙ୍କୁ ଦେଖିଲେ ତମର ଏମିତି ଦୟା କାହିଁ ଉଛୁଳି ପଡୁଛି ମୁଁ ଜାଣିପାରୁନି।
ମିତା,
ସମୟ ଚକ୍ରରେ ଅଳ୍ପ ସମୟର ପରିଚୟ ଏକ ବିଷମ ସମସ୍ୟା ସୃଷ୍ଟି କରିପାରେ। ସବୁବେଳେ ଯେ ଏହି କଥାଟି ଠିକ୍ ତା ନୁହେଁ, ବରଂ ନିଜେ ସତର୍କ ରହିଲେ ଆଗକୁ କୌଣସି ଅଘଟଣ ପାଇଁ ଅନୁତାପ କରିବାକୁ ପଡ଼ିବ ନାହିଁ। ଏମିତିରେ ବି ନିଜର ଇମୋସନକୁ କଣ୍ଟ୍ରୋଲ କରି ଆଗକୁ ଚାଲିବା ନିହାତି ଜରୁରୀ। ଏଭଳି କିଛି ଇଣ୍ଟରାକ୍ସନ୍ ଦେଖାଦେଉଥିଲା କାହାଣୀର ଚରିତ୍ରଙ୍କ ମଧ୍ୟରେ।
ସ୍କୁଲ ଯାଉଛି।
ଆରେ ମିତା, ପୁଣି ମୋ ଆକାଉଣ୍ଟରୁ 30,000 ଟଙ୍କା କଟିଲା, ମେସେଜ ଆସିଛି।
ଟଙ୍କା କଟିଲେ ତମେ ମତେ କ'ଣ ପଚାରୁଛ? ଯେ ବ୍ୟାଙ୍କରେ ବୁଝୁନ।
ଆରେ ମୁଁ ଭାବିଲି ତମେ ମୋ କାର୍ଡ଼ ୟୁଜ୍ କରିଥିବ।
ତମକୁ ନ ପଚାରି ମୁଁ କେବେ ତମ କାର୍ଡ ୟୁଜ୍ କରିଛି? ମୁଁ ଯାଉଛି, ମୋର ସ୍କୁଲ ଲେଟ୍ ହେଲାଣି।
ମୋତେ ଯାଇ ବ୍ୟାଙ୍କରେ ବୁଝିବାକୁ ପଡ଼ିବ।
ଆରେ କ'ଣ ହେଇଛି? ଏତେ ଡିଷ୍ଟର୍ବ ଥିଲା ଭଳି ଲାଗୁଛନ୍ତି।
ନାଇଁ, କିଛି ନାହିଁ।
କିଛି ତ ହେଇଛି, ମୋତେ କହୁନାହାନ୍ତି।
ନାଇଁ, କଥା କ'ଣ କି ମୋ ଆକାଉଣ୍ଟରୁ ଦୁଇଥର ପଇସା କଟିଲାଣି। କାଲି 20,000, ଆଜି 30,000। ମିତା କହୁଛି ସେ କାର୍ଡ଼ ୟୁଜ୍ କରିନି, ଆଉ ମୁଁ ବି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିନି।
ଇମିଡ଼ିଏଟ୍ ଯାଇ ବ୍ୟାଙ୍କରେ ବୁଝନ୍ତୁ। ଆଜିକାଲି ଯେମିତି ଫ୍ରଡ଼୍ ହେଉଛି ନା, ଭାରି ଅସୁବିଧା। ଆଚ୍ଛା, ଏଇଟା କ'ଣ ଆପଣଙ୍କର ମେନ୍ ଆକାଉଣ୍ଟ?
ହଁ, ମୋର ଏଇ ଗୋଟିଏ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍, ଆଉ କେଉଁଠି ଆକାଉଣ୍ଟ ନାହିଁ।
ବିଲକୁଲ ବି ହେଳା କରନ୍ତୁନି, ଶୀଘ୍ର ଯାଇ ବ୍ୟାଙ୍କରେ ବୁଝନ୍ତୁ।
ଟିନା କେତେ ବ୍ୟସ୍ତ ହେଉଛି ମୋ ପାଇଁ, ହେଲେ ମିତାର କିଛି ଚିନ୍ତା ନାହିଁ। ଫୋପାଡ଼ିଲା ଭଳି କହିଦେଇଗଲା ବ୍ୟାଙ୍କରେ ଯାଇ ବୁଝ।
କ'ଣ ଭାବୁଛନ୍ତି?
ନାଇଁ, ଭାବୁଥିଲି ତମ ଆଉ ମିତା ଭିତରେ କେତେ ଡିଫରେନ୍ସ। ତମେ କେତେ କେୟାରିଂ ଆଉ ମିତା କେତେ କେୟାରଲେସ୍।
ନାଇଁ ତ, ମ୍ୟାଡ଼ାମ୍ ତ ବହୁତ ଭଲ ପରି ଲାଗନ୍ତି।
ଭଲ ଥିଲା କେଉଁ ଜମାନାରେ, ହେଲେ ଏବେ
ଠିକ୍ ଅଛି, ଏବେ ଆଗ ବ୍ୟାଙ୍କ ଯାଆନ୍ତୁ, ଆଉ ବ୍ୟାଙ୍କରେ ଯଦି ସତରେ ସେମିତି କିଛି ଟ୍ରାଞ୍ଜାକ୍ସନ୍ ହେଇଥିବ ତାହେଲେ ଆଗ ଆକାଉଣ୍ଟକୁ ବ୍ଲକ୍ କରିବେ।
ହଁ, ଠିକ୍ ଅଛି।
ହଁ ଶୁଣନ୍ତୁ, ବ୍ୟାଙ୍କ ଗଲା ପରେ ସେଠି କ'ଣ ହେଲା ମୋତେ ସବୁ ଡିଟେଲ୍ସ ଜଣାଇବେ।
ସିଓର, thank you.
ଯଦି ଆପଣଙ୍କ ଆକାଉଣ୍ଟରୁ ବାରମ୍ବାର ପଇସା କଟୁଛି ଆଉ ଆପଣ ଜାଣିପାରୁନାହାନ୍ତି, ପ୍ରଥମେ ଆପଣ ବ୍ୟାଙ୍କ ଯାଆନ୍ତୁ, ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟର ଷ୍ଟେଟମେଣ୍ଟ କାଢ଼ନ୍ତୁ ଆଉ ଷ୍ଟେଟମେଣ୍ଟରେ ଆପଣ ଜାଣିପାରିବେ ସେ କେଉଁ ୱେରେ ସେ ପଇସାଟି କଟୁଛି ଆଉ କେତେ କେତେ ଆମାଉଣ୍ଟ କଟୁଛି। ଦ୍ୱିତୀୟତଃ, ଆପଣ ମୋବାଇଲ ଆପ୍ଲିକେସନରେ ପ୍ଲେ ଷ୍ଟୋରକୁ ଯାଇ ଇନଷ୍ଟଲ୍ଡ ଆପ୍ଲିକେସନରେ ଆପଣ ଇନଷ୍ଟଲ୍ କରାଯାଇଥିବା ଆପ୍ଲିକେସନ୍ସ ମଧ୍ୟ ଚେକ୍ କରିପାରିବେ। ତା ସହିତ ସେଥିରେ ମଧ୍ୟ ଚେକ୍ କରିପାରିବେ କିଛି ଯଦି ଆପ୍ଲିକେସନ୍ ଇନଷ୍ଟଲ୍ ହେଇଛି ଆଉ ତାପରେ ମଧ୍ୟ ଡିଲିଟ୍ ହେଇଯାଇଛି, ତାକୁ ମଧ୍ୟ ଚେକ୍ କରିପାରିବେ। ଯଦି ଏଇ ତିନୋଟି ଷ୍ଟେପ୍ସ ଆପଣ ଭେରିଫାଏ କରୁଛନ୍ତି, ଡେଫିନେଟଲି ଆପଣ ଅନ୍ୟାନ୍ୟ ଯଦି କିଛି ଇସ୍ୟୁଜ୍ ହେଇଥିବ ବା ଆପ୍ଲିକେସନ୍ ଇନଷ୍ଟଲ୍ ହେଇଥିବ ତ ଆପଣ ଜାଣିପାରିବେ।
ଷ୍ଟୋରି ଲାଇନ୍ରେ ଅଜବ ସ୍ଥିତି। ପରିସ୍ଥିତିର ଅଡ଼ୁଆ ଜାଲ ଯେମିତି ଧୀରେ ଧୀରେ ଛନ୍ଦିବାକୁ ଷ୍ଟାର୍ଟ କରିଥିଲା ସେ ବ୍ୟକ୍ତି ଜଣକୁ। ଏମିତି ଗୋଲକ ଧନ୍ଦା ଭିତରେ ଆଗକୁ କ'ଣ ଯେ ଘଟିବ ତାହା ଜାଣିବା ମୁସ୍କିଲ। ତେବେ ଆଗକୁ ଘଟଣା କି ରୂପ ନେବ?
ଆରେ ବିଜୟ ବାବୁ, ଆପଣ?
ଜାଣିଛ ଟିନା, ବ୍ୟାଙ୍କ ଯିବା ବାଟରେ ଆଜି ପୁଣି ଆକାଉଣ୍ଟରୁ 30,000 ଟଙ୍କା କଟିଗଲା।
ଆଉ ବ୍ୟାଙ୍କ ବାଲା କ'ଣ କହିଲେ?
ବ୍ୟାଙ୍କ ବାଲା କହିଲେ ଟ୍ରାଞ୍ଜାକ୍ସନ୍ ତ ହେଇଛି, ଆପଣ କରିନଥିଲେ ଆଉ କିଏ କରିଥିବ।
ତାହେଲେ ଆପଣ ଥାନାକୁ ଯାଇ ଗୋଟେ ଏଫଆଇଆର୍ ଦେଲେନି?
ଥାନା ଆଉ ସାଇବର ସେଲ୍ରେ କମ୍ପ୍ଲେନ୍ ଦେଇ ଆସିଛି, ସେମାନେ କହିଲେ କାଲି ଜଣେଇବେ।
ଭଲ କଲେ। ଦେଖିଲେ ଖରାରେ ଏପଟ ସେପଟ ହେଇ ମୁହଁଟା କେମିତି ଶୁଖିଗଲାଣି।
ଟିନା ମୋ ପାଇଁ ଏତେ ଚିନ୍ତା କରୁଛି, ହେଲେ ମିତା?
ପାଣି ଆଣିଦେବି, ପିଇବେ?
ନାଇଁ, ତଳେ ପିଇକି ଆସିଛି।
ଆଚ୍ଛା, ଏସବୁ କଥା ଆପଣ ମ୍ୟାଡ଼ାମକୁ କହିଲେଣି?
ତାଙ୍କୁ କହି କିଛି ଲାଭ ନାହିଁ, ନ ଶୁଣିଲା ଭଳି ଶୁଣିବ, କହିବ ତମ କଥା ତମେ ବୁଝ।
ଆପଣଙ୍କର ସବୁ କଥା ମୁଁ ଶୁଣିବି, ଆପଣ ମୋତେ କୁହନ୍ତୁ।
ଟିନା, ତମେ ମୋତେ ଆପଣ ନ କହି ତମେ କହିପାରିବ?
ହେଲା ବାବା, ଆଜିଠୁ ମୁଁ ତମକୁ ଆପଣ ବୋଲି ନ କହି ତମେ ବୋଲି କହିବି।
ପ୍ରମିସ୍?
ପ୍ରମିସ୍।
ହଁ, ମଦହୋଶୀ ଆଜି ରାତି, ବଦମାସି ମୋର ତଳେ ତାତି, ଓରେ ସାଥିରେ ଆ ତ ଥରେ ତୋ ପାଇଁ ଛାତି ଭିତରେ ଟ୍ରିଙ୍ଗ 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 ଟ୍ରିଙ୍ଗ, ଦିଲ କା ଘଣ୍ଟି ରିଙ୍ଗ ରିଙ୍ଗ ରିଙ୍ଗ।
ଏଇ ଛାଡ଼ ନା, ମ୍ୟାଡ଼ାମ୍ ଯଦି ଆସିଯିବେ।
ଆଜି ତାଙ୍କ ସ୍କୁଲ ଷ୍ଟାଫ୍ଙ୍କ ଭୋଜି ଅଛି, ଫେରୁ ଫେରୁ ଲେଟ୍ ହେବ।
ଆଚ୍ଛା, ସତରେ କ'ଣ ସାଇବର ସେଲ୍ ବାଲା ସେ ଫ୍ରଡ଼୍କୁ ଧରିପାରିବେ?
ସେମାନେ କହିପାରିବେ କେଉଁ ଲୋକେସନରେ ଟ୍ରାଞ୍ଜାକ୍ସନ୍ ହେଇଛି।
ଅଦୃଶ୍ୟ ଲୁଟେରାର ମାୟାଜାଲ ବିଛାଇ ହୋଇପଡ଼ିଛି ଚାରିଆଡ଼େ। ଟିକିଏ ଅସାବଧାନ ହେଲେ ଆଖି ପିଛୁଳାକେ ହୋଇଯାଉଛି ଆକାଉଣ୍ଟ ଗୋଲ। ଏଭଳି ଏକ ସ୍ଥିତି ଉପୁଜିବାକୁ ଯାଉଥିଲା ଏଇ କାହାଣୀରେ।
ହାୟ ରେ ହାୟ, 100ରୁ 100 ମାର୍କ ଦେଇଦେଲା, 56 ଇଞ୍ଚ ଛାତିଟା ମୋର କ୍ରାକ୍ ହେଇଗଲା।
ପ୍ରେମର ଏଇ ସିଲସିଲା ଲାଗେ ରେ ଆଜି ଗିଲା ଗିଲା, ତୋର ମୋର ଲଭ୍ କେମିଷ୍ଟ୍ରି ମ୍ୟାଚ୍ କରିଗଲା।
ଗୋରିଆ ଜିଗର ଉପରେ ଟ୍ରିଗର ରଖିଦେଲା, ଆଶିକ ସରେଣ୍ଡର ସରେଣ୍ଡର ହେଲା, ଆଶିକ ସରେଣ୍ଡର ସରେଣ୍ଡର ହେଲା।
ଆଶିକ ସରେଣ୍ଡର ସରେଣ୍ଡର ହେଲା।
ମୁଁ ଘଣ୍ଟେ ହେଲା ଦେଖୁଛି କାହା ସହିତ ଚାଟିଂ କରୁଛ।
ଆରେ ଚାଟ୍ କାହା ସହିତ କରିବି? ସାଇବର ସେଲ୍ରୁ ମେଲ୍ କି ମେସେଜ୍ ଆସିଛି, ସେଇଟା ଚେକ୍ କରୁଥିଲି।
ତମେ ସେଠିକି ଗଲ, ସେମାନେ କ'ଣ କହିଲେ ମତେ କିଛି କହିଲନି ତ।
ଆରେ ତମେ ତ ତମ କାମରେ ବିଜି, ତମେ ଜାଣିଲେ କ'ଣ କରିବ? ଆଉ ସେମାନେ କହିଲେ।
ଥାଉ ଥାଉ, ମୋର କିଛି ଶୁଣିବା ଦରକାର ନାହିଁ।
ହ୍ୟାଲୋ, ହଁ ବିଜୟ କହୁଛି। ଆଚ୍ଛା, ଏବେ ଯିବି। ଆଚ୍ଛା, ହଁ, ଠିକ୍ ଅଛି, ମୁଁ ଯାଇକି ପହଞ୍ଚୁଛି। ସାଇବର ସେଲ୍ରୁ କଲ୍ ଆସିଥିଲା। ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କେଉଁ ଲୋକେସନ୍ ହେଇଛି ସେମାନେ ଟ୍ରେସ୍ କରିସାରିଛନ୍ତି। ସେମାନେ ଯିବାକୁ କହୁଛନ୍ତି, ଗଲେ କହିବି। ମୁଁ ଆସୁଛି।
ଆଚ୍ଛା। ଟିନା, କ'ଣ କିଛି କାମ ଥିଲା କି?
ନାଇଁ ଭାଉଜ, ମୋର 2 ଦିନ ପାଇଁ ଗାଁକୁ ଯିବାର ଅଛି, ସେ କଥା କହିବାକୁ ଆସିଥିଲି।
ଆଚ୍ଛା, ହଉ, ଠିକ୍ ଅଛି।
ମୁଁ ଏବେ ଆସୁଛି।
ହଁ। କୁଆଡ଼େ ଯାଉଛ?
ଟିନା ପାଖକୁ।
ସେ ତ 2 ଦିନ ପାଇଁ ଗାଁକୁ ଯିବ କହି ଚାଲିଗଲା।
ମୁଁ ଯାହା ସନ୍ଦେହ କରୁଛି ଠିକ୍ ସେଇଆ।
କ'ଣ ସନ୍ଦେହ କରୁଛ?
ସାଇବର ସେଲ୍ ଯାଇଥିଲି, ସେମାନେ କହିଲେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଆମ ଲୋକେସନ୍ ହେଇଛି ଆଉ ମୋ ମୋବାଇଲରୁ ବି ହେଇଛି।
ମାନେ?
ରୁହ, ମୁଁ ସେ ଟିନାକୁ କଲ୍ କରେ।
ହ୍ୟାଲୋ।
ତମେ କେବେ ଆସିବ ଟିନା?
ଆକ୍ଚୁଆଲି ଘରେ ଟିକେ ଅସୁବିଧା ହେଇଯାଇଛି, ଫେରିପାରେ, ଫେରି ବି ନପାରେ।
ମୁଁ ଯାହା ଭାବୁଥିଲି ସେଇଟା ଠିକ୍।
କ'ଣ ଭାବୁଥିଲ?
ମୁଁ ଯାହା ଭାବୁଥିଲି ଛାଡ଼, ତମେ କ'ଣ ଭାବୁଛ, ତମ ପାଖରେ ପୋଲିସ ପହଞ୍ଚି ପାରିବନି?
ଓ, ଟିକେ ଟିକେ ଜାଣିଗଲଣି ତାହେଲେ। ଆରେ, ମୋ ପାଖରେ ଜମା ବି ପହଞ୍ଚି ପାରିବନି, ଆଉ ପୋଲିସ?
ଭୁଲି ଯାଇଛ ବୋଧେ, ତମେ ଏଠି ଆଧାର କାର୍ଡ଼ ଦେଇକି ଯାଇଛ।
କେତେଟା ଆଧାର କାର୍ଡ଼ ନବ? କେତେଟା ମୋର ଆଡ୍ରେସ୍ ଦେଖିବ କୁହ, ହ୍ୱାଟ୍ସଆପ୍ରେ ପଠେଇଦେବି।
ଓ, ବୁଝିଗଲି। ତମେ ମୋତେ ଖାଲି ଗୋଟେ କଥା କୁହ, ତମେ ମୋ ଆକାଉଣ୍ଟରୁ କେମିତି ଟଙ୍କା ନେଲ?
ଟ୍ରେଡ୍ ସିକ୍ରେଟ୍ ତ କେହି କୁହନ୍ତିନି, ତଥାପି କହୁଛି ଶୁଣ। ସେଦିନ ତମ ମୋବାଇଲରେ ମୋ ନମ୍ବର ସେଭ୍ କଲାବେଳେ APK file install କରିଦେଲି ଆଉ ତମ ମୋବାଇଲର ସବୁ ଆକ୍ସେସ୍ ପାଇଗଲି। ଯୋଗ ଭଲ ତମ ଆକାଉଣ୍ଟ ବ୍ଲକ୍ କରିଦେଲ, ନହେଲେ ପୁରା ସଫା କରିଦେଇଥାନ୍ତି। ହଁ ଶୁଣ, ମୋର ଏଇ ମୋବାଇଲ ନମ୍ବର ସାଇବର ସେଲ୍ରେ ଦେଇ ତାଙ୍କୁ ବିଚରା ହଇରାଣ କରିବନି, କାରଣ ଏ କଥା ପରେ ନା ଏ ମୋବାଇଲ ନମ୍ବର ରହିବ ନା ଏ ଫେକ୍ ସିମ୍ ରହିବ। ରହିଲି, ବାଏ।
କେଡ଼େ ସାଂଘାତିକ ଝିଅ ଦେଖୁଛ, ଫୋନ୍ କାଟିଦେଲା।
ମତେ ଆଉ ଦେଖାଅନି, ନିଜେ ଦେଖ।
ମୋ ଧାରଣା କିନ୍ତୁ ଅଲଗା ଥିଲା ମ।
ତମ ଧାରଣାରେ ରେଳ ଚାଲେନି, ଖେଳ ଚାଲେ। ଚିକ୍କଣ ଚେହେରା ଦେଖିଲ ତ ଫିସଲି ଗଲା। ଆଉ କଚଡ଼ା ତମେ ଖାଇବନି, କିଏ ଖାଇବ?
ଏଥିରୁ ଆମେ ଜାଣିବାକୁ ପାଉଛେ ଭିକ୍ଟିମ୍ଙ୍କ ମୋବାଇଲରେ ଗୋଟେ APK file install ଅଛି। APK file କ'ଣ? It's a Android package kit, ଯାହାଦ୍ୱାରା କି କୌଣସି ଅପରେଟିଂ ସିଷ୍ଟମ୍ ବା ଆଣ୍ଡ୍ରଏଡ଼୍ ଅପରେଟିଂ ସିଷ୍ଟମ୍ରେ କୌଣସି ପ୍ରକାର ଆକ୍ଟିଭିଟିଜ୍ କରିବା ପାଇଁ, ଏନି ଆପ୍ଲିକେସନ୍ସକୁ ରନ୍ କରିବା ପାଇଁ ଆମେ APK file use କରିଥାଉ। ତାହାଦ୍ୱାରା ଲୋକମାନଙ୍କର ଏନି ଆକ୍ସେସ୍ ବା କୌଣସି ମୋବାଇଲର ଏନି ଆକ୍ସେସ୍ ନେବା ପାଇଁ ଆମକୁ କ'ଣ କରିବାକୁ ପଡ଼େ? ସେ APK file install କରିବା ଦ୍ୱାରା ତାର କଣ୍ଟାକ୍ଟ ଡିଟେଲ୍ସ, ତାର ଫଟୋଗ୍ରାଫ୍ସ, ତାର ଭିଡ଼ିଓସ୍, ତାର SMS या फिर ଇଭିନ୍ ତାର ଯେତେ ଆପ୍ଲିକେସନ୍ ଥିବ, ସବୁ ଆପ୍ଲିକେସନ୍ର ଆକ୍ସେସ୍ ମଧ୍ୟ କ୍ରିମିନାଲ ପାଖକୁ ଚାଲିଯାଇପାରେ। ଯେତେବେଳେ କୌଣସି ଜାଗାରେ ସେ ପେମେଣ୍ଟ କରିଛନ୍ତି UPI ମାଧ୍ୟମରେ, ତାର ପିନ୍ ମଧ୍ୟ କ୍ରିମିନାଲ୍ସ ମାନେ ଜାଣିପାରନ୍ତି ଆଉ ତା ଦ୍ୱାରା any kind of blackmail issues ହେଇପାରିବ। ତା ଛଡ଼ା ଆପଣଙ୍କ ବ୍ୟାଙ୍କିଂ ଫ୍ରଡୁଲାଣ୍ଟ ହେଇପାରିବ, ତା ସହିତ any kind of card kind of fraudulent ହେଇପାରିବ ବା ଆଇଡେଣ୍ଟିଟି ଥେଫ୍ଟ ହେଇପାରିବ। ତେଣୁ ଆପଣ କେବେ କାହାକୁ ନିଜର ମୋବାଇଲ ହ୍ୟାଣ୍ଡସେଟ୍ଟି ଦିଅନ୍ତୁ ନାହିଁ। ଯଦି କେବେ ଦେଉଛନ୍ତି, ଫେରେଇ ଆଣିସାରିବା ପରେ ସେଟିଂରେ ଯାଇ ଆପଣ ଟାସ୍କ ମ୍ୟାନେଜରକୁ ଯାଇ ଯେଉଁ ଯେଉଁ ଆକ୍ଟିଭିଟିଜ୍ ହେଇଛି ସେସବୁ ଚେକ୍ କରିପାରିବେ। ଯଦି ଏସବୁ ଜିନିଷ ନ କରୁଛନ୍ତି, ଆପଣ ସାଇବର ଫ୍ରଡ଼ର ଶିକାର ହେଇପାରନ୍ତି।
ଦେଖିଲେ ତ କେମିତି ଚକମା ଖାଇଗଲେ ବ୍ୟକ୍ତି ଜଣକ। ବେପରୁଆ ମନୋଭାବ ତାଙ୍କୁ ଟାଣିନେଲା ଭିନ୍ନ ଏକ ସମସ୍ୟା ଆଡ଼କୁ। ହାତରୁ ଚାଲିଗଲା ହଜାର ହଜାର ଟଙ୍କା। ଅପରିଚିତଙ୍କୁ ଅତି ଶୀଘ୍ର ବିଶ୍ୱାସ କରିବା ତାଙ୍କ ପାଇଁ ପଡ଼ିଲା ମହଙ୍ଗା। ତେବେ ସାମ୍ପ୍ରତିକ ପରିସ୍ଥିତିରେ ନିଜକୁ ସଦାସର୍ବଦା ସଜାଗ ରଖିବା ନିହାତି ଜରୁରୀ, ନଚେତ୍ ଏଭଳି ସ୍ଥିତିକୁ ବାରମ୍ବାର ସାମ୍ନା କରିବାକୁ ପଡ଼ିବ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରକୁ ଆସିଛି, ତେବେ ଆମକୁ ଜଣାନ୍ତୁ।
ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ପରବର୍ତ୍ତୀ ଅଧ୍ୟାୟରେ। ରହୁଛୁ, ନମସ୍କାର।